ଯାଜପୁର ଜିଲ୍ଲାର 65ଟି ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଥମ ପର୍ଯ୍ୟାୟରେ 5ଟି ରୂପାନ୍ତରୀକରଣ ହେଲା। ଏଥିମଧ୍ୟରୁ ଦାନଗଦି ବ୍ଲକର ଓସ୍ତପାଳ ଉଚ୍ଚ ବିଦ୍ୟାଳୟ ସାମିଲ ହୋଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 29 ତାରିଖ ସନ୍ଧ୍ୟା ସମୟରେ ଅନଲାଇନ୍ ଜରିଆରେ ଉଦ୍ଘାଟନ କରିଥିଲେ। ରୂପାନ୍ତରୀକରଣ ପରେ ଏହି ବିଦ୍ୟାଳୟର ପରିବେଶ ଏବେ ସମ୍ପୂର୍ଣ୍ଣ ବଦଳିଯାଇଛି। ବିଦ୍ୟାଳୟର ଡିଜିଟାଲ ଶ୍ରେଣୀ ଗୃହ, ସ୍ମାର୍ଟ କ୍ଲାସ୍, ବିଜ୍ଞାନାଗାର, ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ଇ ପାଠାଗାର, ବିଦ୍ୟାଳୟ ବଗିଚାକୁ ନୂତନ ଢଙ୍ଗରେ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କର ଶ୍ରେଣୀଗୃହ ସମେତ ବିଦ୍ୟାଳୟର ସମସ୍ତ କୋଠରୀ ସୌନ୍ଦର୍ଯ୍ୟକରଣ ହୋଇଯାଇଛି। ଏହି ଉତ୍ସବରେ ସ୍ଥାନୀୟ ସରପଞ୍ଚ, ଗ୍ରାମର ବହୁ ବରିଷ୍ଠ ଓ ବୁଦ୍ଧିଜୀବୀ, ପୁରାତନ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।